ବାଲେଶ୍ୱର ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ ଚାର୍ଜସିଟ୍ ଦାଖଲ ହୋଇଛି। ଗିରଫ ତିନି ଅଭିଯୁକ୍ତଙ୍କ ନାଁରେ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଆଇପିସିର ଧାରା 304(2), ସେକ୍ସନ 34 ଏବଂ 201ରେ ଧାରା ଲାଗିଛି। ରେଲୱେ ଆକ୍ଟ 153 ଆକ୍ଟ ଅନୁସାରେ ଚାର୍ଜସିଟ୍ ହୋଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ। ହେମନ୍ତ, ଏ ଚାର୍ଜସିଟ୍ରେ କିଭଳି ଦେଖୁଛନ୍ତି, କ'ଣ ସବୁ କଥା ଗୁଡ଼ିକ ଉଲ୍ଲେଖ କରାଯାଇଛି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ସିବିଆଇ ଆଜି ଚାର୍ଜସିଟ୍ ଦାଖଲ କରିଛନ୍ତି, ଯେଉଁଭଳି ଭାବରେ ଯୋଉ ତିନି ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛନ୍ତି, ଜୁନ 2ରେ ଯୋଉ ଟ୍ରେନ ଦୁର୍ଘଟଣା ହୋଇଥିଲା ବାହାନଗା, ସେଥିରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛନ୍ତି। ଏଥିରେ ଯୋଉ ପ୍ରମୁଖ ଆକ୍ୟୁଜ ଯୋଉ ଦର୍ଶାଯାଇଛି, ଅରୁଣ କୁମାର ମହନ୍ତ, senior section engineer in charge Balasore, Mohammad Amir, ଯିଏ ସୋରର ସେକ୍ସନ ଇଞ୍ଜିନିୟର ଥିଲେ, ସିଗ୍ନାଲ ଇଞ୍ଜିନିୟର, ପପୁ କୁମାର ଯାଦବ, ପପୁ କୁମାର ବା ଯୋଉ ଟେକ୍ନିସିଆନ ରହିଥିଲେ ବାଲେଶ୍ୱର, ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ବିଶେଷ କରି ଏଥିରେ ଉଲ୍ଲେଖ କରାଯାଇଛି ଯେ ଯୋଉଭଳି ଭାବରେ ତାଙ୍କର ଏଇ ଘଟଣାରେ ସେମାନଙ୍କର ସମ୍ପୃକ୍ତି ଥିଲା। ପୂର୍ବ ଏଥିରେ 304 ଏ ଯେତେବେଳେ ଏଫଆଇଆର ସମୟରେ 304 ଏ ଦର୍ଶାଯାଇଥିଲା, ଯାହାର କି ଯୋଉଭଳି ଭାବରେ ସେଣ୍ଟେନ୍ସର ପରିମାଣ 2 ବର୍ଷ ହେଇଛି, କିନ୍ତୁ ବର୍ତ୍ତମାନ ତାକୁ 304 ଦିଆଯାଇଛି। ଯୋଉ ଏଭିଡେନ୍ସ ଗୁଡିକ ତାଙ୍କଠାରୁ ସଂଗ୍ରହ କରାଯାଇଛି ଇନଭେଷ୍ଟିଗେସନ ସମୟରେ, କାରଣ ସେ ଘଟଣାସ୍ଥଳକୁ ଯାଇଥିଲା ସିବିଆଇ, ସିଗ୍ନାଲ ରୁମ୍ ଦେଖିଥିଲା, ପ୍ୟାନେଲ ରୁମ୍ ଦେଖିଥିଲା, ଏମାନଙ୍କୁ ଦୀର୍ଘ ସମୟ ଧରି ପଚରା ଉଚରା କରୁଥିଲା, ରିମାଣ୍ଡରେ ଆଣି ପଚରା ଉଚରା କରୁଥିଲା, ଯାହାକୁ 304 ପାର୍ଟ 2 ଯୋଉଟା ରହିଛି IPC, culpable homicide not amounting to murder, ଅର୍ଥାତ୍ ଯୋଉଭଳି ଭାବରେ ସେ ଏଇ ଧାରା ଲାଗିଛି, ସେଇଭଳି ଭାବରେ 34 ଆଇପିସି ଲାଗିଛି। ଆଉ ଗୋଟେ ଲାଗିଛି 201 IPC, causing disappearance of evidence of offence with common intention, ଏଇ ଧାରା ବି ଲାଗିଛି। ସେଭଳି ଭାବରେ 153 of Railway Act 1989, ଏଇଟା ମଧ୍ୟ ଲାଗିଛି, ଯୋଉଟା କି endangering safety of persons travelling by railway by wilful act or omission। ତେଣୁ ଏଇ ଘଟଣାସ୍ଥଳରୁ ସେମାନେ ହଠାତ୍ ପଳେଇଥିଲେ, ଆଉ ଯୋଉଭଳି ଭାବରେ ଟ୍ୟାମ୍ପର କରିଥିଲେ, କିଛି ଲୁଚାଇଥିଲେ ଜିନିଷକୁ, ତେଣୁ ସେଇ ଆଧାରରେ ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଯୋଉ ସବୁ ଜିନିଷ ଗୁଡିକ ରହିଛି, ଆପଣ ଜାଣିଛନ୍ତି କି ସିବିଆଇ ଏଇ ଘଟଣାରେ 6/6/2023ରେ ଯୋଉ ମିନିଷ୍ଟ୍ରି ଅଫ ରେଲୱେ ତାଙ୍କର ଯୋଉଭଳି ଭାବରେ କନସେଣ୍ଟ ନେଲା ପରେ, ତାଙ୍କର ଅନୁରୋଧ କ୍ରମେ ସେମାନେ ଏ ମାମଲାକୁ ନିଜ ହାତକୁ ନେଇଥିଲେ, ଯାହାଫଳରେ କି ଡିଓପିଟି ଡିପାର୍ଟମେଣ୍ଟ ତାପରେ ତାକୁ ଅନୁମୋଦନ ଦେଇଥିଲା। ଏଇ ଯୋଉଭଳି ଭାବରେ ଟ୍ରିପୁଲ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ଯୋଉଥିରେ କି 293ଙ୍କର ମୃତ୍ୟୁ ହେଇଥିଲା, 1100ରୁ ଅଧିକ ଲୋକ ଆହତ ହୋଇଥିଲେ ବାହାନଗା ବଜାରରେ। ସେଇଭଳି ଭାବରେ ଏଇ କେସ୍କୁ ମଧ୍ୟ ରେଲୱେ ଯୋଉ ପୋଲିସର ପ୍ରଥମେ ବାଲେଶ୍ୱରରେ ହେଇଥିଲେ, ତାକୁ ସେଇ ତାରି ଏଫଆଇଆର କୁ ଆଧାର କରି କେସ୍ ନମ୍ବର 64 କରିକି ଇନଭେଷ୍ଟିଗେସନ ଆଗକୁ ଚାଲିଥିଲା। ଆଉ ତାର ଯୋଉ ଇଣ୍ଟରନାଲ ଯୋଉ ମଧ୍ୟ କରାଯାଇଥିଲା, ଯୋଉଭଳି ଭାବରେ କମିଶନର ଅଫ ରେଲୱେ ସେଫ୍ଟି ଯୋଉ ଧାରାରେ ତାକୁ ତଦନ୍ତ କରିଥିଲେ, ସେଥିରେ ମଧ୍ୟ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦିଆଯାଇଛି, ବରିଷ୍ଠ ଅଧିକାରୀଙ୍କର ବଦଳି କରାଯାଇଛି, ଆଉ ବର୍ତ୍ତମାନ ଏଇ ତିନି ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରାଯାଇଛି।
ଧାରାଗୁଡ଼ିକ ଏକଦମ ସଙ୍ଗୀନ। 304(2) କଥା କୁହନ୍ତୁ କିମ୍ବା 34, ସେପଟେ 201 ଏବଂ ରେଲୱେ ଆକ୍ଟ 153 ମଧ୍ୟ ଲାଗିଛି, ଧାରା ଲାଗିଛି। ଗିରଫ ତିନି ଅଭିଯୁକ୍ତଙ୍କ ବିରୁଦ୍ଧରେ ଏହି ଧାରାଗୁଡ଼ିକ ଲାଗିଛି ଏବଂ ସିବିଆଇ ଏଠି ଚାର୍ଜସିଟ୍ ଦାଖଲ କରିଛି ବାହାନଗା ଟ୍ରେନ୍ ଟ୍ରାଜେଡି ଘଟଣାରେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।